ପୁଣି ମୋହନା ବ୍ଲକରେ ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ ଅଧା କିଲୋମିଟର ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ ମହିଳା। ବିଳମ୍ବିତ ରାତିରେ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଡେଙ୍ଗା ସଖାଲ ପଞ୍ଚାୟତ ଅଧୀନ ହାଡ଼ୁପଦର ଗାଁର ସସ୍ମିତା ନାୟକଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ ସୋମବାର ସକାଳେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ଗାଁକୁ ଭଲ ରାସ୍ତା ନଥିବାରୁ ଗାଁଠାରୁ ଅଧା କିଲୋମିଟର ଦୂରରେ ଆମ୍ବୁଲାନ୍ସଟି ଅଟକି ଯାଇଥିଲା। ଏହା ମଧ୍ୟରେ ସମିତାଙ୍କର ଘରେ ଏକ କନ୍ୟା ସନ୍ତାନ ଜନ୍ମ ହୋଇଯାଇଥିଲା। ପରେ ambulance pharmacist Manoj Kumar Sahu, driver Ramakanta Majhi ଓ ହେଲ୍ପର ଜୟାବ ଶବରଙ୍କ ପ୍ରଚେଷ୍ଟା, ଗ୍ରାମବାସୀ ଓ ଆଶା ଦିଦି କୁନି ନାୟକଙ୍କ ସହଯୋଗରେ ଗର୍ଭବତୀ ମହିଳାଙ୍କୁ ଅଧା କିମି ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ଯାଇ ଆଣିବା ପରେ ମୋହନା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ଓ ନର୍ସଙ୍କର ପ୍ରଗାଢ଼ ଚେଷ୍ଟା ଫଳରେ ମହିଳା ଜଣକ ଆଉ ଏକ କନ୍ୟା ସନ୍ତାନ ପ୍ରସବ କରିଥିବା ଜଣାପଡ଼ିଛି। ମା ଓ ଦୁଇ ଛୁଆ ସୁସ୍ଥ ଥିବା ଡାକ୍ତର ଗଜପତି ମଳିକ କହିଛନ୍ତି। ପ୍ରକାଶ ଥାଉକି, ମୋହନା ବ୍ଲକରେ ବହୁ ଦୁର୍ଗମ ପଞ୍ଚାୟତର ଗ୍ରାମଗୁଡ଼ିକୁ ଆଜି ପର୍ଯ୍ୟନ୍ତ ଭଲ ରାସ୍ତା ଓ ପୋଲ ନିର୍ମାଣ ହୋଇପାରୁନି। ଅଞ୍ଚଳବାସୀ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲା ପଦ ଅଧିକାରୀଙ୍କୁ ବିଭିନ୍ନ ସମୟରେ ଲିଖିତ ଓ ମୌଖିକ ଭାବରେ ଜଣାଇ ଆସୁଥିଲେ ମଧ୍ୟ ଫଳ ଶୂନ। ଦୀର୍ଘ ବର୍ଷ ହେଲା ଗ୍ରାମଗୁଡ଼ିକର ଏଭଳି ଗୁରୁତର ସମସ୍ୟା ସମାଧାନ ନ ହେବାରୁ ଆଗକୁ ଆସୁଥିବା ନିର୍ବାଚନରେ ଭୋଟ ବର୍ଜନ, ବ୍ଲକ ଘେରାଉ, ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟ ଓ ରାଜରାସ୍ତା ଅବରୋଧ କରିବାକୁ ଗ୍ରାମବାସୀମାନେ ମଧ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। କେବେ ରାସ୍ତା ଓ ପୋଲ ନିର୍ମାଣ ହେବ, ସେମାନଙ୍କର ଦୁଃଖ ଦୂର ହେବ, ସେହି ଦିନକୁ ଅପେକ୍ଷା କରି ଚାହିଁ ରହିଛନ୍ତି ଦୁର୍ଗମ ଅଞ୍ଚଳର ଗ୍ରାମବାସୀ।
ବାରମ୍ବାର ଏମିତି ଜନନୀ ଯନ୍ତ୍ରଣା ହେଉଛି, ତୁମେ ବହୁତ କଷ୍ଟ ପଡ଼ି ଆଣୁଛ, ଆଗରୁ ମଧ୍ୟ ଏମିତି ଅନେକ ଥର ଆଣିଛ, ଆ ଉପରେ ଆପଣ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ସେଠି ତ ପ୍ରାୟ ବହୁତ ଜାଗା ଅଛି ଗଜପତି ଭିତରେ, ଆଉ ଯେଉଁଠିକି ଗାଡ଼ି ଯାଇପାରୁନି, ଆଉ କେତେଟା ଜାଗାରୁ ଆମେ ବୋହିକିରି ଆଣୁଛୁ, ଗାଡ଼ିରେ ଲଦୁଛୁ, ଆଉ ବହୁତ କଷ୍ଟ ହେଉଛି ସେଠି ତ ବୋହିକି ଆଣିବା ପେସେଣ୍ଟକୁ।
ଏଇ ଯେଉଁ ତୁମେ ଯେଉଁ ବହୁତ କଷ୍ଟ ପଡ଼ୁଛ, ତା ଅନୁସାରେ ଆପଣ ଠିକ୍ ଭାବରେ ମୂଲ୍ୟ ପାଇପାରୁଛନ୍ତି?
ମୂଲ୍ୟ ଆଜ୍ଞା କିଏ ଆଉ ଦେଉଛନ୍ତି? ସେମିତି ମୂଲ୍ୟ କିଏ ପାଇପାରୁନୁ ଆମେ।
ସରକାର ଠାରୁ କେତେ କେତେ ପାଉଛନ୍ତି ମାସିକ ପାଉଣା?
ପାଉଣା ଆମେ ପାଉଛୁ ଆଜ୍ଞା, ମାସରେ ଆମେ 10,000 ଦେଉଛନ୍ତି।
ଆଉ ଆପଣ ତ ମଝିରେ ମଝିରେ ଦାବି କରିଥିଲେ, ସରକାର ଦାବି କରିଥିଲେ ଯେ ଆମକୁ ଅଧିକ, ଆମେ ଅଧିକ ପରିଶ୍ରମ କରୁଛୁ, ଆମକୁ ଅଧିକ ଟିକେ ସାଲେରୀ ଦରମା ଦିଆଯାଉ ବୋଲି, ତା ଉପରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆମେ ଆମର ଯେତିକି ଦାବି ଥିଲା ସେ ଦାବି ତ ଏବେ ପର୍ଯ୍ୟନ୍ତ ପୂରଣ ହେଉନାହିଁ। ଆଉ ଯେତିକି ଆମର ପାଇବା କଥା ଦରମା, ଆମର ସେତିକି ସମାନରେ ମିଳୁନି। ଆଉ ସେଥିରେ ଆମର ସବୁ ଷ୍ଟାଫ୍ ଅସୁବିଧା ସମ୍ମୁଖୀନରେ ଅଛୁ ସବୁ ବିଷୟ ନେଇ।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ମଜେଶ ରୋହିତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।